ଶିଖ ଓଡ଼ିଶା ଇନଷ୍ଟା ପେଜ୍ରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। LIC ସଖୀର ଗୋଟେ ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ହେଉଛି ଯେ LIC ସଖୀ ଆପଣମାନେ ଭାବରେ ନିୟୋଜିତ ହୋଇପାରିବେ। ୟାର ପୁରା ରିକ୍ରୁଟମେଣ୍ଟ ପ୍ରୋସେସ୍ ମୁଁ ଆପଣଙ୍କୁ ଶୋ କରୁଛି। ଦେଖନ୍ତୁ, ଇଏ ହେଉଛି LICର ୱେବସାଇଟ୍। ଦେଖନ୍ତୁ, ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନର ରିକ୍ରୁଟମେଣ୍ଟ ଫର୍ the LIC ବୀମା ସଖୀ ମହିଳା କ୍ୟାରିୟର ଏଜେଣ୍ଟ, ଅର୍ଥାତ୍ ମହିଳାମାନେ କି କେବଳ ହିଁ ବୀମା ସଖୀ ଭାବରେ ନିୟୋଜିତ ହୋଇପାରିବେ। ଏବଂ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଏହାକୁ ଆପଏଣ୍ଟମେଣ୍ଟ MCS ସ୍କିମ୍ରେ ଆପଏଣ୍ଟମେଣ୍ଟ କରାଯାଉଛି ଏବଂ ମିନିମମ୍ ଯଦି ଏଜ୍ କ୍ରାଇଟେରିଆ ଆମେ କହିବା, ତେବେ 18 ବର୍ଷରୁ 70 ବର୍ଷ ପର୍ଯ୍ୟନ୍ତ ଇଏ ହେଇପାରିବ, ମାନେ ସମସ୍ତ ମହିଳା ହେଇପାରିବେ। ମିନିମମ୍ କ୍ୱାଲିଫିକେସନ୍ କଥା ଯଦି ଆପଣମାନଙ୍କୁ କହିବା ଯିବ, ତେବେ ଆପଣଙ୍କୁ 10th standard ଆପଣ ଯଦି ପାସ୍ ଆଉଟ୍ ହେଇଥିବେ, ତେବେ ନିଶ୍ଚିତ ଭାବେ ବୀମା ସଖୀ ହେଇପାରିବେ। ଦେନ୍ ଆପଣମାନଙ୍କୁ ଏଇଠି ଗୋଟେ ଇଣ୍ଟରେଷ୍ଟିଂର କଥା ଅଛି, ନମ୍ବର ଅଫ୍ ଲାଇଫ୍ସ, ଅର୍ଥାତ୍ ଆପଣମାନଙ୍କୁ ପଲିସି କରିବା ପାଇଁ ପଡ଼ିବ। ବୀମା ସଖୀ ମାନେ ପ୍ରଥମରୁ ଆପଣ ଜାଣି ରଖିଥିବେ ଯେ ବୀମା ଆପଣଙ୍କୁ କରିବା ପାଇଁ ପଡ଼ିବ ସଖୀ। ତ ନମ୍ବର ଅଫ୍ ଲାଇଫ୍ସ ଆପଣମାନଙ୍କୁ 24 ଜଣଙ୍କର ଜୀବନ ବୀମା କରିବା ପାଇଁ ପଡ଼ିବ। ଦେନ୍ ଫାର୍ଷ୍ଟ ଇୟର୍ ଆପଣମାନଙ୍କୁ କମିଶନ୍ ମିଳିବ। ଫାର୍ଷ୍ଟ ଇୟର୍ କମିଶନ୍ ଆପଣମାନଙ୍କୁ 48,000 ଟଙ୍କା ପାଇବେ, ଏକ୍ସକ୍ଲୁଡ଼ିଂ ବୋନସ୍ କମିଶନ୍। ଅର୍ଥାତ୍ ଯଦି ଆପଣ ଯେଉଁ 24ଟା ଇନ୍ସୁରାନ୍ସ କରିଛନ୍ତି, ଯେଉଁ ପଲିସି ପକାଇଛନ୍ତି, ତାକୁ ଛାଡ଼ିକି ଆପଣମାନେ 48,000 ଟଙ୍କା ପାଇବେ ଆଉ ତା'ର ଯାହା କମିଶନ୍ ସିଏ ବି ମଧ୍ୟ ପାଇବେ। ଦେନ୍ ଆମେ ଯଦି ଷ୍ଟାଇପେଣ୍ଡ କଥା କହିବା, 7,000 ଟଙ୍କାର ଷ୍ଟାଇପେଣ୍ଡ ଫାର୍ଷ୍ଟ ଇୟର୍ରେ ଆପଣଙ୍କୁ ମିଳିଯିବ। ମନ୍ଥଲି 7,000 ଟଙ୍କା ଆପଣମାନେ ପାଇଯିବେ। ଦେନ୍ ସେକେଣ୍ଡ ଇୟର୍ରେ ଆପଣଙ୍କୁ 6,000 ଟଙ୍କା ପାଇବେ ଷ୍ଟାଇପେଣ୍ଡ। କିନ୍ତୁ ଏଇଠି ଗୋଟେ କଥା ଲେଖା ହେଇଛି, subject to at least 65 of the policy completed in first stipend year in the force at the end of corresponding month of the second stipend year। ଦେଖନ୍ତୁ, ଆପଣଙ୍କୁ 65% ପଲିସି ପୁଣି ଆପଣଙ୍କୁ ରିନ୍ୟୁ ହେଇଥିବା ଦରକାର। ଦେନ୍ ସେକେଣ୍ଡ ଇୟର୍ରେ ଆପଣ ପାଇବେ। ଦେନ୍ ଥାର୍ଡ଼ ଇୟର୍ରେ ଆପଣମାନଙ୍କୁ ସେଇଭଳିଆ 5,000 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ପାଇବେ। ଦେଖନ୍ତୁ, ପୁରା ଡିଟେଲ୍ସ ମୁଁ ଆପଣଙ୍କ ଆଗରେ ଶୋ କରିଛି। ଦେନ୍ ଏଇଠି ଆପଣଙ୍କର ଯଦି କୌଣସି ଏଜେଣ୍ଟ ହେଇଥିବେ, ଆପଣଙ୍କର ଏକ୍ଜିଷ୍ଟିଂ ଏଜେଣ୍ଟ ଯଦି LICରେ କାମ କରୁଥିବେ, ତ ତାଙ୍କ ଏମ୍ପ୍ଲୟି ବା ତାଙ୍କ ଫ୍ୟାମିଲିରେ କେହି ସେମିତି ହେଇପାରିବେ ନାହିଁ। ଦେନ୍ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର? ଆପଣମାନଙ୍କୁ self attested copy of age proof, ଅର୍ଥାତ୍ ମେଟ୍ରିକ୍ ସାର୍ଟିଫିକେଟ୍ ଆପଣମାନେ ଦେଇପାରିବେ, ଗୋଟେ ଆଡ୍ରେସ୍ ପ୍ରୁଫ୍ ଦେଇପାରିବେ, ଆଧାର କାର୍ଡ଼ ଦେଇପାରିବେ, ଅର୍ଥାତ୍ ଭୋଟର ID card ଦେଇପାରିବେ। Then copy of certificate of educational qualification, ସେଇ ମେଟ୍ରିକ୍ ସାର୍ଟିଫିକେଟ୍କୁ ଆପଣ ଦେଇପାରିବେ। ଦେଇସାରିଲା ପରେ ଆପଣ ବୀମା ସଖୀକୁ ଅନଲାଇନ୍ କରିବା ପାଇଁ ପଡ଼ିବ। ଅର୍ଥାତ୍ ବୀମା ସଖୀ ଉପରେ କ୍ଲିକ୍ କଲା ପରେ ଗୋଟେ ଏକ୍ସଟର୍ନାଲ୍ ୱେବସାଇଟ୍ ଆପଣମାନଙ୍କୁ ପାଇବେ। ସେ ଏକ୍ସଟର୍ନାଲ୍ ୱେବସାଇଟ୍ରେ ଦେଖନ୍ତୁ, ଇଏ ହେଉଛି ଆପ୍ଲିକେସନ୍ ଫର୍ମ, ଯେଉଁଥିରେ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଅର୍ଥାତ୍ ଲିଡ୍ ଜେନେରେଟ୍ କରିବା ପାଇଁ ପଡ଼ିବ, ଆପଣ ଜଣେ ବୀମା ସଖୀ ଭାବେ ନିୟୋଜିତ ହେବା ପାଇଁ ଯାଉଛନ୍ତି ବୋଲି। ଦେନ୍ ନେମ୍ ଲେଖିଦେବେ, ଜେଣ୍ଡର ତ ଅଟୋମେଟିକାଲି କେବଳ ଫିମେଲ୍, ଅର୍ଥାତ୍ ମହିଳା ସଖୀ ଆପଣମାନଙ୍କୁ କୁହାଯାଇଛି। ନ୍ୟାସନାଲିଟି ଇଣ୍ଡିଆନ୍, ଆପଣମାନଙ୍କ ଇଣ୍ଡିଆନ୍ରେ ରହିଥିବା ଦରକାର। ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର 18ରୁ 70 ବର୍ଷ ଭିତରେ ହେଇଥିବା ଦରକାର, ଅର୍ଥାତ୍ ଡେଟ୍ ଅଫ୍ ବାର୍ଥ ଲେଖିଦେବେ। ମୋବାଇଲ୍ ନମ୍ବର ଦେଇଦେବେ, ମେଲ୍ ID ଦେଇଦେବେ, ଆଡ୍ରେସ୍ ଆପଣଙ୍କର ଏଟ୍ ପୋଷ୍ଟ PS ଯାହା ବି ଅଛି ଆପଣମାନଙ୍କ ଦେଇଦେବେ, ପିନ୍କୋଡ଼୍ ଦେଇଦେବେ। Then are you related to any agent, development officer, employee, medical examiner of LIC India? ଯଦି ଆପଣଙ୍କର କିଏ ଥିବେ, ତେବେ ଯଦି ୟେସ୍ କରିଦେଉଛନ୍ତି, ତେବେ if yes, you are not eligible, ଅର୍ଥାତ୍ ଆପଣମାନେ ଇଲିଜିବୁଲ୍ ହେବେ ନାହିଁ। ଯଦି ନ କରୁଛନ୍ତି, ତେବେ ଇଲିଜିବୁଲ୍ ହେବେ। ଦେନ୍ ଏଣ୍ଟର କ୍ୟାପଚା ଉପରେ କ୍ଲିକ୍ କରିକି ଆପଣମାନେ କ୍ୟାପଚା ଯାହା ବି ଲେଖା ହେଇଛି ଏଠି, BWRJHL ଯାହା ବି ଲେଖା ହେଇଛି, ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ଲିଡ୍ ଜେନେରେଟ୍ ହେଇଯିବ, ଆପଣଙ୍କୁ ଗୋଟେ ଏକ୍ନୋଲେଜମେଣ୍ଟ ନମ୍ବର ଆସିବ, ଯେଉଁ ନମ୍ବରକୁ ଆପଣମାନେ ରଖିଥିବେ। ଆପଣଙ୍କୁ ମେଲ୍ ID ଯେଉଁ ଦେଉଛନ୍ତି, ସେ ମେଲ୍ IDକୁ ଆପଣମାନେ ନିଶ୍ଚିତ ଭାବରେ ଟାଇମ୍ ଟୁ ଟାଇମ୍ ତାକୁ ଚେକ୍ କରୁଥିବେ। ଦେନ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ଡକାଯିବ ଏବଂ ଆପଣଙ୍କୁ ଗୋଟେ IRDA exam କରାଯିବ, ଅର୍ଥାତ୍ ଇନ୍ସୁରାନ୍ସର ଯେଉଁ IRDA, Insurance Regulatory Development Authority ଦ୍ୱାରା ଗୋଟେ ଏକ୍ଜାମ୍ ହେଇଥାଏ ଏଜେଣ୍ଟ ହେବା ପାଇଁ। ସେ ଏଜେଣ୍ଟର ଯେଉଁ ଏକ୍ଜାମ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ତା'ର ପ୍ରିପାରେସନ୍ ମଧ୍ୟ ଗାଇଡ଼ଲାଇନ୍ସ ଯେଉଁମାନେ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଯଦି ତାଙ୍କ ପ୍ରିପାରେସନ୍ କ'ଣ କେମିତି ହେବେ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୁଁ ସେ ଏହାର ଭିଡ଼ିଓ ମଧ୍ୟ ବନେଇବି ଏବଂ ତା'ର ଇନ୍ସୁରାନ୍ସର ଏକ୍ଜାମ୍ କେମିତି କ'ଣ ଆପଣମାନେ କ୍ୱାଲିଫାଇ କରିପାରିବେ, ସେ ମଧ୍ୟ ଆମେ ତା ବିଷୟରେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଏବଂ ତା ବିଷୟରେ ନିଶ୍ଚିତ ଭାବରେ ଭିଡ଼ିଓ ବନେଇବା। ଇଏ ହେଉଥିଲା ଗୋଟେ ଆଜିର ଅପଡ଼େଟ୍। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖନ୍ତୁ। ରହୁଛି, ନମସ୍କାର, ଜୟ ଶ୍ରୀରାମ।